ତାଙ୍କ ବେକରେ ପଇତା ଅଛି, ତାଙ୍କ ବେକରେ ପଇତା ଅଛି, ଯେତେ ଅଶ୍ଳୀଳ ଫଟୋ ଅଛି, ନିବସ୍ତ୍ର। ସେମାନେ ହଉଛନ୍ତି ଯୋଗିନୀ। ଯିଏ ନିବସ୍ତ୍ର ହେଇଗଲା ଟୋଟାଲ, ସିଏ ଯୋଗିନୀ। ଆଜି ଯୋଉ ଆମେମାନେ କହୁଛେ ମହାପ୍ରଭୁ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କ ସମ୍ମୁଖରେ ଆଜି ସ୍ନାନ କରୁଛନ୍ତି, କ'ଣ ନା ଦ୍ୱାପରରେ ସେ ଗୋପୀମାନଙ୍କର ବସ୍ତ୍ର ହରଣ କରିଥିଲେ। ନାଇଁ ଆଜ୍ଞା, ଯଦି କୌଣସି ବ୍ୟକ୍ତି ବିଶେଷ ମାନେ କହୁଛନ୍ତି ଠିକ କଥା, ସେ କହୁଥିବେ, କିନ୍ତୁ ମୁଁ ଯୋଉ ଗୁରୁମାନଙ୍କ ସହିତ ମିଶିଛି ସେ କୁହନ୍ତି ଯେ ଜଳରେ ସେମାନେ ନିବସ୍ତ୍ର ହୋଇ ସ୍ନାନ କରୁଥିଲେ। ମହାପ୍ରଭୁଙ୍କର ସେମାନେ ଥିଲେ ଭକ୍ତ। କହିଲେ ନାଇଁ ନାଇଁ ନାଇଁ, ମୁଁ ତାଙ୍କୁ ଶିକ୍ଷା ଦେବି ଯେ ଜଳରେ ମଧ୍ୟ ତୁମେ କେବେ ନିବସ୍ତ୍ର ହବ ନାହିଁ। ସେଥିପାଇଁ ତାଙ୍କର ବସ୍ତ୍ରକୁ ସେ କ'ଣ କରିଥିଲେ? ହରଣ କରିନଥିଲେ। ଏ ହରଣର ଅର୍ଥ ଲୁଚେଇବା ନୁହେଁ ଆଜ୍ଞା, ସମସ୍ତେ ପଢିଛ ହରଣର ଅର୍ଥ ଭାଗ, ମିଶାଣ ପେଟାଣ ଗୁଣନ ହରଣ। ହରଣ ମାନେ ଭାଗ ଫଳ ନୁହଁ, ଭାଗ କରିଦେଇଥିଲେ। ତା ଅର୍ଥ ସେଠୁ ନେଇ ଆଉ ଗୋଟେ ଜାଗାକୁ ନେଇଥିଲେ। ତାଙ୍କର ଲକ୍ଷ୍ୟ ନଥିଲା ଯେ କୌଣସି ମା ଭଗ୍ନୀ ଜନନୀ ନିବସ୍ତ୍ର ହେଇକି ବାହାରକୁ ଆସୁ। ତାଙ୍କୁ ଶିକ୍ଷା ଦେବା ପାଇଁ ସେ ବୁଝନ୍ତୁ ତାର ଅର୍ଥ କ'ଣ, ଯେ ଜଳ ଭିତରେ ପଶିଛ, ଖୁସି ଖୁସି ଆନନ୍ଦ କରୁଛ, କିନ୍ତୁ ତା ଭିତରକୁ ଆସିପାରୁଛ, ଲଜ୍ଜା ପରା ତମେ ଭୂଷଣ।